ଆସିଯାଇଛି ସେଇ ସମୟ ଯାହାକି ଆମେ ଜାଣିବା ଏବେ ଯେ ଆଜିର ମହା ଉପାୟ। ଯେମିତିକି ଆପଣଙ୍କର ପ୍ରଥମରୁ କହିଥିଲି ଯେ ଆମେ ଯଦି ସବୁବେଳେ ଝଡ଼ଝଞ୍ଜା ଭିତରେ ରହିଛେ, ଚାକିରି, ବ୍ୟବସାୟ, ବାଣିଜ୍ୟ, ରୋଜଗାର ପ୍ରତ୍ୟେକ ପରିସ୍ଥିତିରେ ବେଳେବେଳେ ଆପଣଙ୍କୁ ଆଶାଠାରୁ ଅଧିକ ପରିଶ୍ରମ କରିବା ପରେ ବି ଆପଣଙ୍କର କେବେ ବି ଅଭାବ ପୂରଣ ହେଉନି, ଅନାଟନ କେବେ ଛାଡ଼ୁନି, ଟଙ୍କା ପଇସା ଯେତେ ରୋଜଗାର କଲେ ବି ଆପଣଙ୍କୁ ଅଣ୍ଟୁନି। ତା ସହିତ ମଧ୍ୟ ଯଦି ସନ୍ତାନମାନଙ୍କର କ୍ଷେତ୍ରକୁ ଲକ୍ଷ୍ୟ କରିବା, ସେଠି ବି ଯଦି କିଛି ସେମିତି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତା ସହିତ ଜୀବନରେ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର କିଛିଟା ପରିସ୍ଥିତି ଆପଣଙ୍କୁ ଲାଗୁଛି ଯେ ଏମିତି କେହି ନା କେହି ଆପଣଙ୍କୁ ତନ୍ତ୍ର କରିଛି, କାହାର ନଜର ଲାଗିଯାଇଛି କିମ୍ବା ଘର ଉପରେ ସବୁବେଳେ ଦୁର୍ଘଟଣା ଅଘଟଣ ଘଟି ଚାଲିଛି। ଦର୍ଶକ ବନ୍ଧୁ, ଆମେ କରିବା କ'ଣ ନା ଆମର ରହିଛି ଶାସ୍ତ୍ରୋକ୍ତ ମତରେ ସବୁଠାରୁ ବଡ଼ ମନ୍ତ୍ର, ଯାହା ଏକ ଆମ ପାଇଁ ତ କୁହନ୍ତି ଶତ୍ରୁ ସଂହାରକ ଏବଂ ଅଶୁଭ ଶକ୍ତିକୁ ସଂହାର କରୁଥିବା ଗୋଟିଏ ବିରଳ ମନ୍ତ୍ର, ଯାହାକି ଦେବୀ ବଗଳାମୁଖୀଙ୍କର ବୀଜ ମନ୍ତ୍ର। ତାକୁ ଆମେ ପାଠ କରିବା, ପ୍ରତ୍ୟେକ ଦିନ କରନ୍ତୁ କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ପ୍ରାତଃ ମୁହୂର୍ତ୍ତରେ ହେଉ ବା ସନ୍ଧ୍ୟା ମୁହୂର୍ତ୍ତରେ ଆପଣ ତାକୁ ଯଦି ପାଠ କରୁଛନ୍ତି, କେତେ ନା 21, 27, 54 କିମ୍ବା 108 ଥର। ଆଉ ତାକୁ ଜପ କରିବା ବେଳେ ଆମେ ରୁଦ୍ରାକ୍ଷ ମାଳ ହେଉ କିମ୍ବା ହଳଦୀ ମାଳ, ଏ ମାଳାରେ ଆମେ ବସି ଗୋଟେ ଆସନ ଉପରେ ନିଜ ଠାକୁର ଘରେ ବସନ୍ତୁ କିମ୍ବା କୌଣସି ଶୁଦ୍ଧ ଶୌଚ ସ୍ଥାନରେ ବସି ତାକୁ ଆମେ ଜପ କରିବା, ନିହାତି ଆପଣଙ୍କ ପାଇଁ ଅନେକାଂଶରେ ଆପଣଙ୍କୁ ଏସବୁ କ୍ଷେତ୍ରରୁ ସମାଧାନ ମିଳୁଥିବା ସମୟ ମିଳିଯିବ। ସେ ବୀଜ ମନ୍ତ୍ର କ'ଣ ନା ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱଂ କିଳୟ ବୁଦ୍ଧିಂ ବିନାଶାୟ ହ୍ରିଂ ଓମ୍ ସ୍ୱାହା। ଏ ମନ୍ତ୍ରକୁ ଆପଣ ପାଠ କରନ୍ତୁ। ଯଦି ଆପଣ ମନ୍ତ୍ରକୁ ପ୍ରତ୍ୟେକ ଦିନ ପାଠ କରନ୍ତି, ଦେଖିବେ ଆପଣଙ୍କର ଶତ୍ରୁ ବାଧା କେବେ ବି ରହିବନି। ଅନେକ ସମୟରେ ଅନେକ ପ୍ରଶ୍ନ ଆସିଥାଏ ଚାକିରିଆମାନଙ୍କର ଯେ ଆମର ଅଫିସରେ ଆମକୁ ଅନେକ ସମୟରେ ଶତ୍ରୁ ସୃଷ୍ଟି ହେଉଛି, କିମ୍ବା ବ୍ୟବସାୟୀମାନେ ଅନେକ ସମୟରେ କହିଥାନ୍ତି ଯେ ଆମ ପାଖ ଦୋକାନୀ ଆମ ପାଇଁ ଗୁଣିଗାରେଡ଼ି କିମ୍ବା କିଛି ଔଷଧ କରିଦେଇଛି। ସେଥିଲାଗି ଏ ମନ୍ତ୍ରକୁ ଲେଖିକି କୌଣସି କାଗଜରେ କୌଣସି ଦେବୀ ମନ୍ଦିରରେ ଭଗବାନଙ୍କର ମାଙ୍କର ପାଦ ତଳେ ଆକୁ ଅର୍ପଣ କରିବା ପରେ କିମ୍ବା ଭଗବାନଙ୍କୁ ଚଢ଼େଇବା ପରେ ସେ ମନ୍ତ୍ରଟିକୁ ଆଣି ଆପଣ ଘରର ଏଣ୍ଟ୍ରାନ୍ସରେ ମାରି ଦିଅନ୍ତୁ, ଦେଖିବେ ସେଠି ମଧ୍ୟ କୌଣସି ନକାରାତ୍ମକ ପ୍ରଭାବ ମଧ୍ୟ ରହିବ ନାହିଁ। ଦର୍ଶକ ବନ୍ଧୁ, ପୂର୍ଣ୍ଣ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ମାଙ୍କର ଆଶୀର୍ବାଦ ମିଳିଯିବ, ଏସବୁ ରିଷ୍ଟ ଖଣ୍ଡନ ହେଇଯିବ।